ମାଷ୍ଟରମାଇଣ୍ଡ ଶଙ୍କରପୃଷ୍ଟିକୁ କ୍ରାଇମବ୍ରାଞ୍ଚର ଜେରା। ଇଏ ହେଉଛି ଆଜିର ଦିନର ଏକ ବଡ଼ ଖବର। ଶଙ୍କରକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି ଡିଆଇଜି ବି ଗଙ୍ଗାଧର। ଡିଜି ବିନୟତୋଷ ମିଶ୍ର ମଧ୍ୟ ଜେରା କରୁଛନ୍ତି। ବଡ଼ ଅପଡେଟ୍ ବି ଆସୁଛି। ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କୁ ମୁହାଁମୁହିଁ କରିକି ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। 6 ଜଣିଆ ଟିମ୍ ପଚରାଉଚରା କରୁଛନ୍ତି। ମୁନାକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏପଟେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ କଟକ କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ପହଞ୍ଚିଛି। ତେବେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଶଙ୍କରଙ୍କୁ ପଚରାଉଚରା କରାଯାଉଛି। ଟ୍ରାନଜିଟ୍ ରିମାଣ୍ଡରେ ଆସିଛି ମାଷ୍ଟରମାଇଣ୍ଡ। କ୍ରାଇମବ୍ରାଞ୍ଚ ଅଫିସରେ ପଚରାଉଚରା ପରେ ବ୍ରହ୍ମପୁର ରୁରାଲ କୋର୍ଟରେ ହାଜର କରାଯିବ ବୋଲି ଯାହା ସୂଚନା ମିଳୁଛି। ଶଙ୍କରକୁ ଧରିବା ଲାଗି ଗତ 10 ଦିନ ଧରି ନେପାଳରେ ଡେରା ପକାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଶଙ୍କରର ଗତିବିଧି ଉପରେ ଆକ୍ଟିଭିଟିକୁ ଟ୍ରାକ୍ କରୁଥିଲା। ମୁନା ମହାନ୍ତି ଗିରଫ ପରେ ଶଙ୍କରର ଲିଙ୍କ ପାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେ ଏକାଧିକ ସ୍ଥାନ ବଦଳାଇବା ସହିତ ମୋବାଇଲ ନମ୍ବର ମଧ୍ୟ ପରିବର୍ତ୍ତନ କରୁଥିଲେ। ଶଙ୍କର ପ୍ରଥମେ ଦିଲ୍ଲୀରେ ରାଜେନ୍ଦ୍ର ନଗରରେ ରହୁଥିଲା, ପରେ ସେ କାଲକାଜିକୁ ଘର ବଦଳାଇଥିଲା। ଏସ୍ଆଇ କେଳେଙ୍କାରୀ ପରେ ସେ ଗାଜିଆବାଦ ପଳାଇଥିଲା। ସେଠାରେ ପତ୍ନୀ ଏବଂ ପରିବାର ସହିତ ରହୁଥିଲା। କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଦିଲ୍ଲୀରେ ଖୋଜୁଥିଲା। ଗିରଫଦାରୀ ଏଡ଼ାଇବା ପାଇଁ ନେପାଳ ଖସି ପଳାଇଥିଲା ଶଙ୍କର। ପତ୍ନୀ ଦୀପ୍ତିମୟୀ ପନ୍ସପ୍ଟ ନିର୍ଦ୍ଦେଶକ ଥିଲେ। ତାଙ୍କୁ ପଚରାଉଚରା କରି ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ।